ସମ୍ବାଦ କେନ୍ଦ୍ର ପକ୍ଷରୁ ନାରଦ ଜୟନ୍ତୀ ସମାରୋହ। ବିଶ୍ୱ ସମ୍ବାଦ କେନ୍ଦ୍ର ରାଉରକେଲା ପକ୍ଷରୁ ଛେଣ୍ଡ ଗୋପବନ୍ଧୁ ପାଠାଗାରଠାରେ ନାରଦ ଜୟନ୍ତୀ ସମାରୋହ 2026 ଅନୁଷ୍ଠିତ ହୋଇଯାଇଛି। ବିଶ୍ୱର ଆଦ୍ୟ ସାମ୍ବାଦିକ ଦେବର୍ଷି ନାରଦଙ୍କ ଜୟନ୍ତୀ ପାଳନ ଉପଲକ୍ଷେ ଆଜି ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ତଥା ସତ୍ୟା ନ୍ୟୁଜ୍ ଏଲର୍ଟ ପ୍ରତିଷ୍ଠାତା ଓ ସମ୍ପାଦକ ସତ୍ୟାନନ୍ଦ ମହାନ୍ତି ଯୋଗ ଦେଇଥିବା ବେଳେ ଆର୍ଏସ୍ଏସ୍ ପ୍ରଚାରକ ମହେଶ୍ୱର ବେହେରା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଦେବର୍ଷି ନାରଦ ଏବଂ ଭାରତ ମାତାଙ୍କ ଫଟୋଚିତ୍ର ସମ୍ମୁଖରେ ଅତିଥିମାନଙ୍କ ପକ୍ଷରୁ ପ୍ରଦୀପ ପ୍ରଜ୍ୱଳନ କରାଯିବା ପରେ ମୁଖ୍ୟ ଅତିଥି ତାଙ୍କ ବକ୍ତବ୍ୟରେ ଦେବର୍ଷି ନାରଦଙ୍କୁ ଆଦ୍ୟ ସାମ୍ବାଦିକ ଭାବରେ ଉତ୍ଥାପିତ କରିବା ସହିତ ଆଜିର ସାମ୍ବାଦିକ ସତ୍ୟ, ନିଷ୍ଠା ଓ ନିର୍ଭୀକତା ସହକାରେ ସାମ୍ବାଦିକତା କରିବା ଆବଶ୍ୟକ ବୋଲି ଗୁରୁତ୍ୱାରୋପ କରିଥିଲେ। ମୁଖ୍ୟ ବକ୍ତା ମହେଶ୍ୱର ବେହେରା ତାଙ୍କ ବକ୍ତବ୍ୟରେ ଦେବର୍ଷି ନାରଦଙ୍କୁ ଆଦ୍ୟ ସାମ୍ବାଦିକ ବର୍ଣ୍ଣନା କରି ବିଦ୍ୟା କ୍ଷେତ୍ରରେ ଶ୍ରୀ ଗଣେଶ ଏବଂ ମାତା ସରସ୍ୱତୀ, ଶିଳ୍ପ କ୍ଷେତ୍ରରେ ଶ୍ରୀ ବିଶ୍ୱକର୍ମା ଏବଂ ଧନ କ୍ଷେତ୍ରରେ ଯେପରି ମାତା ଶ୍ରୀ ମହାଲକ୍ଷ୍ମୀଙ୍କ ଆରାଧନା କରାଯାଇଥାଏ, ସେହିପରି ସାମ୍ବାଦିକତା କ୍ଷେତ୍ରରେ ଦେବର୍ଷି ନାରଦଙ୍କୁ ଜ୍ୟେଷ୍ଠ କୃଷ୍ଣ ପକ୍ଷ ପ୍ରତିପଦାରେ ପୂଜିତ କରାଯାଇଥାଏ। 1997ରେ ସ୍ୱାମୀ ବିବେକାନନ୍ଦ ତାଙ୍କ ଓଜସ୍ୱୀ ଭାଷଣରେ ଭାରତକୁ ଭାରତ ଆମର ମାତା ବୋଲି ଅଭିହିତ କରିବା ପରେ ଆମ ଦେଶକୁ ଆମେ ଭାରତ ମାତା ସମ୍ବୋଧନ କରୁଛୁ। ଦେବର୍ଷି ନାରଦ ଯେପରି ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳ ଲୋକ ଗମନ କରି ତିନି ଲୋକର ଖବର ରଖୁଥିଲେ ଏବଂ ତିନି ଲୋକ ସହିତ ସୁସମ୍ପର୍କ ରକ୍ଷା କରି ବିବାଦର ସମାଧାନ କରିପାରୁଥିଲେ, ସେହିପରି ପ୍ରତ୍ୟେକ ସାମ୍ବାଦିକ ଦେବର୍ଷି ନାରଦଙ୍କ ପଥ ଅନୁସରଣ କରି ଗ୍ରାଉଣ୍ଡ ଜିରୋରୁ ଖବର ସଂଗ୍ରହ କରିବା ସହ ବିଭିନ୍ନ ଦିଗରୁ ତଥ୍ୟ ସଂଗ୍ରହ କରି ସମ୍ବାଦ ପରିବେଷଣ କରିବା ଉଚିତ। ସାମ୍ବାଦିକ ସମାଜର ପ୍ରତ୍ୟେକ ଲୋକଙ୍କ ସହିତ ମିଶି ନିଜ ପରିବାର ସହ ରହି ପରିବାର ସଦସ୍ୟଙ୍କ ସହିତ ଖାଦ୍ୟ ଓ ଭ୍ରମଣରେ ଭାଗ ନେବା ଉଚିତ। ପର୍ଯ୍ୟାବରଣ ସହିତ ନାଗରିକ କର୍ତ୍ତବ୍ୟ, ନିଜର ସଂସ୍କୃତି ଓ ସମ୍ବିଧାନକୁ ମର୍ଯ୍ୟାଦା ଦେବା ଏବଂ ସ୍ୱବିଚାର ସହ ଭାଷା ଓ ସଂସ୍କୃତିକ ଆଦର କରି ସାମ୍ବାଦିକ ଦେବର୍ଷି ନାରଦଙ୍କ ପଦାନୁସରଣ କରିବା ଉଚିତ ବୋଲି ମୁଖ୍ୟ ବକ୍ତା ଶ୍ରୀ ବେହେରା କହିଥିଲେ। ମୁଖ୍ୟ ବକ୍ତା ପ୍ରତିକ୍ରିୟା ଦେଇ କହିଥିଲେ।
ନମସ୍କାର ସମସ୍ତଙ୍କୁ। ଆଜି ରାଉରକେଲାରେ ନାରଦ ଜୟନ୍ତୀ ସମାରୋହ ଆମେ ଏଠି ପାଳନ କଲେ। ଏହାର ଲକ୍ଷ୍ୟ ହେଲା, ଆମର ଯେଉଁ ସାମ୍ବାଦିକ ଭାଇମାନେ ଅଛନ୍ତି, ସମସ୍ତେ ମିଶିକି କେମିତି ଏକ ସୂତ୍ରରେ ଏଇ ସମାଜ ପରିବର୍ତ୍ତନ ପାଇଁ ଆଗକୁ ବଢ଼ିବେ, ଯେଉଁ ନାରଦୀୟ ସାମ୍ବାଦିକତା ଅଛି ତାକୁ ନିଜର ଜୀବନରେ, ନିଜର ଆଚରଣରେ ତାକୁ ଗ୍ରହଣ କରିବେ, ସେଇ ବିଷୟ ପାଇଁ ଏଇ ନାରଦ ଜୟନ୍ତୀ କାର୍ଯ୍ୟକ୍ରମକୁ ଆମେ ସବୁ ବର୍ଷ ପାଳନ କରୁଛୁ। ଆଉ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯେଉଁ ପ୍ରଚାର ବିଭାଗ ଅଛି, ବିଶ୍ୱ ସମ୍ବାଦ କେନ୍ଦ୍ର, ତାର ମାଧ୍ୟମରେ ଗୋଟେ ପଞ୍ଚ ପରିବର୍ତ୍ତନର ବାର୍ତ୍ତା ସାମ୍ବାଦିକ ମାଧ୍ୟମରେ, ସାମ୍ବାଦିକ ବନ୍ଧୁମାନଙ୍କ ମାଧ୍ୟମରେ ଏ ସମାଜରେ କେମିତି ଯାଉ, ସେ ବିଷୟ ପାଇଁ ଆମେ ଏଇ କାର୍ଯ୍ୟକ୍ରମ କଲୁ। ପଞ୍ଚ ପରିବର୍ତ୍ତନରେ ଆମେ ସାମାଜିକ ସମରସତା, ପରିବାର ପ୍ରବୋଧନ, ଏ ପର୍ଯ୍ୟାବରଣ ସୁରକ୍ଷା, ସ୍ୱର ଭାବନା ଏବଂ ନାଗରିକ ଶିଷ୍ଟାଚାର, ଏଇ ପାଞ୍ଚଟି ବିଷୟ ଆମେ ସମସ୍ତଙ୍କୁ ଆଗ୍ରହ କରୁଛୁ, ସମସ୍ତେ ନିଜର ଆଚରଣରେ ତାକୁ ଆଣନ୍ତୁ।